ହରେ କୃଷ୍ଣା। ତ ଆଜି ଆମେ ଚର୍ଚ୍ଚା କରିବା ଯେ ଆମର ଯୋଉ ଆଗରୁ ଗୋଟେ ଭିଡିଓ ଥିଲା ଯେ ଆମେ ଧର ଯୋଉ ଆଣ୍ଠୁଆ ଗୋପାଳ ରଖିଛନ୍ତି, ତ ଆଣ୍ଠୁଆ ଗୋପାଳଙ୍କର କେମିତି ହିସାବରେ ଆମେ ସେବା କରିବା ଦରକାର। ତ ସେ ଭିଡିଓ ପରେ ବହୁତ ବ୍ୟକ୍ତି ଆମକୁ ଫୋନ କରିକି ପଚାରିଥିଲେ ଯେ ହୁଏତ ଆମେ ଠିକ ସେ ସେବା କରିପାରୁନାହାନ୍ତି, ତେଣୁ ତାପରେ ଆମେ କଣ କରିବା ଦରକାର। ବହୁତ ବ୍ୟକ୍ତିଙ୍କର କଲ୍ ଆସିଥିଲା। ତ ଆମେ ସେ ଭିଡିଓରେ ଚର୍ଚ୍ଚା କରିଥିଲେ ଯେ କେମିତି ହିସାବରେ ଆମେ ଯଦି ଆଣ୍ଠୁଆ ଗୋପାଳଙ୍କୁ ରଖିଛନ୍ତି, ତାହେଲେ କେମିତି ହିସାବରେ ଆମେ ପ୍ରତ୍ୟେକ ଦିନ ତାଙ୍କର ସେବା କରିବା ଦରକାର। ତ ଯେମିତି ଆମେ ଚର୍ଚ୍ଚା କରିଥିଲେ ଯେ ସେବା ଏମିତି ହିସାବରେ କରିବା ଦରକାର, ଯେମିତି ପ୍ରତ୍ୟେକ ଦିନ ଆମେ ଆଣ୍ଠୁଆ ଗୋପାଳକୁ ଗାଧେଇ ଦେବା ଦରକାର, ତାଙ୍କୁ ବସ୍ତ୍ର ପରିଧାନ କରାଇବା ଦରକାର, ଆଟଲିଷ୍ଟ ମିନିମମ୍ ତ ଦୁଇଥର ହୁଏତ ପ୍ରସାଦ ଲଗେଇବା ଦରକାର, ସିଏ ବି ପୁଣି ବିନା ପିଆଜ ରସୁଣରେ ହିଁ ପ୍ରସାଦ ଲଗେଇବା ଦରକାର। ତ ଏଇସବୁ ଭିତରେ ଆମେ ଯୋଉ ସାଧାରଣତଃ କହିଥିଲେ ଯେ ଏଇସବୁ ପ୍ରୋସେସରେ ଆମେ ଆଣ୍ଠୁଆ ଗୋପାଳଙ୍କ ସେବା କରିବା ଦରକାର, ହୁଏତ ଏଇଆ ହେଇପାରେ ଯେ ସମସ୍ତଙ୍କ ପକ୍ଷରେ ଏଇଟା ସମ୍ଭବ ନୁହେଁ। କାରଣ ପ୍ରତ୍ୟେକ ବ୍ୟକ୍ତି ବିଭିନ୍ନ ହୁଏତ ଦାୟିତ୍ୱରେ ଯେହେତୁ ବନ୍ଧା ହେଇକି ଅଛନ୍ତି, ତେଣୁ ସବୁବେଳେ ପାଇଁ ଏଇଟା ସକ୍ଷମ ନୁହେଁ ଯେ ସମସ୍ତେ ଏଇ ସେବା କରିପାରିବେ। ହୁଏତ ଆମର ଭକ୍ତି ନିଶ୍ଚିତ ମାତ୍ରାରେ ଅଛି, ଆମର ସେଇ ଯୋଉ ଆସକ୍ତି ବହୁତ ମାତ୍ରାରେ ଅଛି ଯେ ଆଣ୍ଠୁଆ ଗୋପାଳକୁ ରଖିବା, କିନ୍ତୁ ଆମେ ହୁଏତ କରିପାରୁନାହାନ୍ତି। ଆଉ ତାପରେ ହୁଏତ ଆମେ ଯୋଉ ଲାଷ୍ଟ ଭିଡିଓ ପରେ ବହୁତ ସାରା କଲ୍ ଆସିଲା, ଆମେ ଯୋଉ ତାଙ୍କ ସହିତ ଚର୍ଚ୍ଚା କଲୁ ବି, ଏମିତି ବି ଦେଖା ହେଇଛି ହୁଏତ କୌଣସି ପରିବାର ହୁଏତ ସଠିକ ଭାବରେ ସେତେ ମାତ୍ରାରେ ସେବା କରିପାରୁନାହାନ୍ତି, କିନ୍ତୁ ପ୍ରାୟତଃ ପରିବାର ଯୋଉମାନେ ସାଧାରଣତଃ ଆମିଷ ଭକ୍ଷଣ କରୁନାହାନ୍ତି, ନିରାମିଷ ହିଁ ଖାଉଛନ୍ତି, ସେମାନଙ୍କ କ୍ଷେତ୍ରରେ ଆମେ ଦେଖିଛୁ ଆଣ୍ଠୁଆ ଗୋପାଳ ରଖିଲା ପରେ ବି ସେବା ଠିକ ସେ ନ କରିପାରିବା ସତ୍ତ୍ୱେ ବି ଏତେ କିଛି ତାଙ୍କର ପରିବାରରେ ପ୍ରୋବ୍ଲେମ ନାହିଁ। କିନ୍ତୁ ଯୋଉ ପରିବାରରେ ସାଧାରଣତଃ ସେମାନେ ଆଣ୍ଠୁଆ ଗୋପାଳକୁ ବି ରଖିଛନ୍ତି, ଏପଟେ ପରିବାରର ସମସ୍ତେ ଆମିଷ ଭକ୍ଷଣ କରୁଛନ୍ତି, ତେଣୁ ସେ ପରିବାର ମାନଙ୍କରେ ସାଧାରଣତଃ ଦେଖାଯାଇଛି ବିଭିନ୍ନ ପ୍ରକାର ଅସୁବିଧାରେ ସେମାନେ ସମ୍ମୁଖୀନ ହଉଛନ୍ତି। ତ ଏଠି ଦେଖନ୍ତୁ, ବହୁତ ସାରା ବ୍ୟକ୍ତି ବି ଏଇଆ ଭାବନ୍ତି ଯେ ଆମେ ତ ଭଗବାନଙ୍କୁ ରଖିଛନ୍ତି, ଆମ ଇଚ୍ଛା ହିସାବରେ ଆମେ ଯାହା ବି ପୂଜା କଲେ ଆମେ ଇଚ୍ଛା ହିସାବରେ, କଣ ଭଗବାନ ଚାହୁଁଛନ୍ତି ଯେ ଆମର ଆମେ କଣ ପ୍ରସାଦ ଲଗେଇଲେ ନ ଲଗେଇଲେ ଦେଖିବା ପାଇଁ। ଦେଖନ୍ତୁ, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣର କଥା ନୁହେଁ, କିନ୍ତୁ ସାଧାରଣତଃ ଦେଖନ୍ତୁ, ଯେମିତି ଆମେ ସାଧାରଣତଃ ବାପା ମା ଚାହାନ୍ତି ଯେ ଆମ ପିଲାଟା ସାଧାରଣତଃ ଧୀରେ ଧୀରେ ଶୁଦ୍ଧିକରଣ ହେଇଯାଉ, ଭଲ ଅଭ୍ୟାସ ରଖୁ, ସେମିତି ଟାଇପର ଆମେ ଯେତେବେଳେ ଆଣ୍ଠୁଆ ଗୋପାଳକୁ ରଖିଛନ୍ତି, ତ ଭଗବାନ ନିଶ୍ଚିତ ମାତ୍ରାରେ ଚାହିଁବେ ଯେ ମୋର ଯିଏ ଭକ୍ତ ସେ ଧୀରେ ଧୀରେ ଶୁଦ୍ଧିକରଣ ହେଇଯାଉ ନା, ଧୀରେ ଧୀରେ ଶୁଦ୍ଧ ବାତାବରଣରେ ରହୁ, ଶୁଦ୍ଧତାକୁ ନିଜ ଭିତରେ ଗ୍ରହଣ କରୁ, ନିଶ୍ଚିତ ମାତ୍ରାରେ ଚାହିଁବେ। ତେଣୁ ଯେତେବେଳେ ଆମେ ଆଣ୍ଠୁଆ ଗୋପାଳକୁ ରଖିଛନ୍ତି, ତାପରେ ବି ଆମେ ପରିବାରରେ ରେଗୁଲାର ବେସିସରେ ଆମିଷ ଭକ୍ଷଣ କରୁଛନ୍ତି, ତ ଓଭିୟସଲି ଆଣ୍ଠୁଆ ଗୋପାଳ ତ ସେଇ ଜିନିଷ ତାକୁ ବହୁତ ଭଲ ଲାଗିବ ନା, ବହୁତ କମ୍ଫର୍ଟେବଲ ସେ ପରିବେଶ ଲାଗିବ ନା। ତେଣୁ ହୁଏତ କିଛି କିଛି ଅସୁବିଧା ଦିଅନ୍ତି ଯେମିତି ଆମେ ଶୁଦ୍ଧିକରଣ ହେଇଯାଉ। ବଟ୍ ତଥାପି ଆମେ ଦେଖିବା ଯେ ଧରାଯାଉ କୌଣସି ପରିବାର ତଥାପି ତାଙ୍କର ସେମିତି ପରିବେଶ ଉପୁଜି ପାରୁନି, ସେମାନେ ଦୁଇଥର ପ୍ରସାଦ ଲଗେଇବା ହେଇପାରୁନି, କିମ୍ବା ସବୁବେଳେ ପାଇଁ ବିନା ପିଆଜ ରସୁଣରେ ପ୍ରସାଦ ପାଇବା ହୁଏତ ସକ୍ଷମ ହେଇପାରୁନାହାନ୍ତି, ତାହେଲେ ହୁଏତ କଣ କରିବା? ତ ସେ କେସରେ ଆପଣ ଦେଖନ୍ତୁ, ଯଦି ଆଣ୍ଠୁଆ ଗୋପାଳଙ୍କୁ ଆପଣ ଠିକସେ ସେବା କରିପାରୁନାହାନ୍ତି, ତାହେଲେ ପ୍ରଥମ ଜିନିଷ ଆପଣ କଣ କରିବେ? ପ୍ରଥମେ ଆଣ୍ଠୁଆ ଗୋପାଳ ଯଦି ରଖିଛନ୍ତି, ସେବା ଠିକସେ କରିପାରୁନାହାନ୍ତି, ଏପଟେ ଦେଖୁଛନ୍ତି ଘରେ ବିଭିନ୍ନ ପ୍ରକାର ଅସୁବିଧା ସୃଷ୍ଟି ହଉଛି, ସେଇ କେସରେ ଆପଣ କଣ କରିବେ? ଫାଷ୍ଟ ସବୁଠୁ ବେଷ୍ଟ ସଲ୍ୟୁସନ ୟାର ହଉଛି ଯେ ଆଣ୍ଠୁଆ ଗୋପାଳଙ୍କୁ ଆପଣ ନେଇ ବୃନ୍ଦାବନରେ କୌଣସି ମନ୍ଦିରରେ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଯେତେବେଳେ ଆଣ୍ଠୁଆ ଗୋପାଳଙ୍କୁ ଆମେ ସାଧାରଣତଃ ବୃନ୍ଦାବନର କଥା ଏଇଥିପାଇଁ କହୁଛନ୍ତି, କାରଣ ଆଣ୍ଠୁଆ ଗୋପାଳ କିମ୍ବା ଗୋପାଳଙ୍କର ପ୍ରକୃତରେ ଦେଖିବାକୁ ଗଲେ ତାଙ୍କର ଯୋଉ ରହିବା ସ୍ଥାନ ସେ କୋଉଠି ନା ବୃନ୍ଦାବନ। ତେଣୁ ନିଶ୍ଚିତ ମାତ୍ରାରେ ଆମେ ଯେତେବେଳେ ନେଇ ବୃନ୍ଦାବନରେ ଛାଡ଼ିଦେବା, ସେଥିରେ ବହୁତ ସେ ଆନନ୍ଦିତ ହେବେ। ବୃନ୍ଦାବନରେ କୋଉଠି ବି ଛାଡ଼ିଦେଲେ ସେ ଆନନ୍ଦିତ ହେବେ, କୌଣସି ବି ମନ୍ଦିର ମଠରେ ଛାଡ଼ିଦେଲେ ଆନନ୍ଦିତ ହେଲେ। ଦ୍ୱିତୀୟ, ଧରାଯାଉ ଆପଣ ଚିନ୍ତା କରୁଛନ୍ତି ଯେ ଏବେ ତ ବୃନ୍ଦାବନ ଯିବା ସେତେ ମାତ୍ରାରେ ସକ୍ଷମ ନୁହେଁ, ଆମେ କଣ ବୃନ୍ଦାବନ ଯିବା, କୋଉଠି ଦବା, କଣ ଦବା, ସକ୍ଷମ ନୁହେଁ ଆମେ ଭାବୁଛନ୍ତି, ଆମ ପକ୍ଷରେ ସେଇଟା ହୁଏତ ଆମର ସମର୍ଥର କଥା ନୁହେଁ। ତେଣୁ କଣ କରିପାରିବା? ତ ଆପଣ ଦେଖନ୍ତୁ, ଆପଣଙ୍କ ପାଖରେ ଯୋଉ ହୁଏତ ମନ୍ଦିର ଅଛି, ମ୍ୟାକ୍ସିମମ୍ ଆପଣ ଚିନ୍ତା କରନ୍ତୁ ଯଦି କୃଷ୍ଣ ମନ୍ଦିର ଅଛନ୍ତି କିମ୍ବା ରାଧା କୃଷ୍ଣଙ୍କର ମନ୍ଦିର କିମ୍ବା ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଅଛନ୍ତି, ତେଣୁ ସେଠି ଯୋଉ ପୂଜାରୀ ଅଛନ୍ତି ସେ ପୂଜାରୀଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ ଯେ ଆମେ ଆଣ୍ଠୁଆ ଗୋପାଳଙ୍କୁ ରଖିଥିଲୁ, ଯେହେତୁ ଠିକ ସେ ସେବା କରିପାରୁନୁ, ତେଣୁ ଆପଣଙ୍କୁ ଆମେ ଦେଇଦେବା ପାଇଁ ଚାହୁଁଛୁ। ତେଣୁ ସିଏ ଯଦି ଏବେ ରାଜି ହେଇଯିବେ ଯେ ଠିକ ଅଛି ଆପଣ ଦେଇଦିଅନ୍ତୁ, ତାହେଲେ ଆପଣ ଦେଇପାରିବେ। ବହୁତ ଜଣ ଏଥିରେ ବି ପ୍ରଶ୍ନ କରନ୍ତି ଯେ କୋଉ ବାରରେ କିମ୍ବା କୋଉ ତିଥିରେ ଏମିତି ଦେବାର ଅଛି। ସେଇଟା ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆପଣ ସେଇ ପୂଜାରୀଙ୍କୁ ପଚାରନ୍ତୁ, ସିଏ ଯୋଉ ଦିନ ହୁଏତ କହିବେ ଯେ ଆପଣ ଆଣିକି ଦେଇଦିଅନ୍ତୁ, ଆପଣ ଦେଇଦିଅନ୍ତୁ, କିଛି ଅସୁବିଧା ନାହିଁ। ତୃତୀୟ ଜିନିଷରେ ଆମେ ହୁଏତ କଣ କରିବା ଯେ ଆଣ୍ଠୁଆ ଗୋପାଳକୁ ରଖିଛନ୍ତି, ପୂଜା କରିପାରୁନା। ତୃତୀୟ ଜିନିଷ ହଉଛି ଯେ ଆମେ ହୁଏତ ଶୁଦ୍ଧିକରଣ ହେଇକି ଧୀରେ ଧୀରେ ଆଣ୍ଠୁଆ ଗୋପାଳକୁ ସେଇ ହିସାବରେ ପୂଜା କରିବା। କାରଣ ବେଳେ ବେଳେ ବହୁତ ଲୋକଙ୍କ କେସରେ ଏଇଆ ହେଇଯାଏ ଯେ ଯେହେତୁ ଆଣ୍ଠୁଆ ଗୋପାଳଙ୍କ ସହିତ ଗୋଟେ ସମ୍ପର୍କ ହେଇଗଲାଣି, ପୁଣି ଥରେ ନେଇଯିବା, କୋଉଠି ରଖିଦେବା, ଆମକୁ ଭଲ ଲାଗୁନି। ତେଣୁ ଆମ ପାଇଁ କଣ କରିବାକୁ ପଡିବ? ତ ଆଟଲିଷ୍ଟ ଆମକୁ ଟ୍ରାଏ କରିବାକୁ ପଡିବ ଯେ କେତେ ମାତ୍ରାରେ ହୁଏତ ଆମେ ତାଙ୍କର ପୂଜା ପଦ୍ଧତି ଠିକ ହିସାବରେ ସେବା କରିପାରିବା। ଯଦି ଧରାଯାଉ ଆପଣ ଦେଖୁଛନ୍ତି ପ୍ରତ୍ୟେକ ଦିନ ହୁଏତ ସ୍ନାନ କରେଇ ହଉନି, ତାଙ୍କୁ ବସ୍ତ୍ର ପରିଧାନ କରେଇ ହଉନି, ଆଟଲିଷ୍ଟ ସପ୍ତାହରେ ଥରେ କରେଇବା। ପ୍ରସାଦର କଥା ଆମେ ଯେତେବେଳେ କହୁଛନ୍ତି ଯେ ଆପଣ ଧର ଯୋଉ ଭାବୁଛନ୍ତି ଯେ ପ୍ରତ୍ୟେକ ଦିନ 2 ଟାଇମ ବିନା ପିଆଜ ରସୁଣ ପ୍ରସାଦ ଦେବାଟା ସକ୍ଷମ ହେଇପାରୁନି, ଆଟଲିଷ୍ଟ ସକାଳେ ଠିକ ଅଛି ଫଳମୂଳ କିଛି ଦିଅନ୍ତୁ, ସନ୍ଧ୍ୟା ସମୟରେ ରୁଟି କ୍ଷୀର ଏସବୁ ତ ଦେଇପାରିବେ ନା, ତ ଆରାମସେ ହେଇପାରିବ। ତେଣୁ ଧୀରେ ଧୀରେ ହୁଏତ ଚେଷ୍ଟା କରନ୍ତୁ ଯେ କେମିତି ଅଧିକ ମାତ୍ରାରେ ସେବା କରିବେ। ଆଉ ସାଧାରଣତଃ ମ୍ୟାକ୍ସିମମ୍ କେସେସରେ ଯୋଉଟା ଲାଷ୍ଟ ଭିଡିଓ ପରେ ଆମେ ଲୋକଙ୍କର କଥା ହେବା ପରେ ଆମେ ଦେଖିଛୁ ଯେ ମ୍ୟାକ୍ସିମମ୍ ଯୋଉ ପରିବାରରେ ସାଧାରଣତଃ ଆମିଷ ଭକ୍ଷଣଟା ଅଧିକ ମାତ୍ରାରେ ହଉଛି, ତ ସେଠି ସାଧାରଣତଃ ଆଣ୍ଠୁଆ ଗୋପାଳ ରଖିବା ପରେ ସାଧାରଣତଃ ଅସୁବିଧାଟା ବେଶୀ ହଉଛି। ତେଣୁ ଧୀରେ ଧୀରେ ଆପଣ ଚେଷ୍ଟା କରନ୍ତୁ ଯେ କେମିତି ଆମିଷ ଭକ୍ଷଣଟା ଆଟଲିଷ୍ଟ କମିବ। ଆଟଲିଷ୍ଟ ଯୋଉ ବ୍ୟକ୍ତି ହୁଏତ ଆଣ୍ଠୁଆ ଗୋପାଳକୁ ରଖିକି ପୂଜା କରୁଛନ୍ତି, ଆଟଲିଷ୍ଟ ସିଏ ନିଜେ ଏଇ ଯୋଉ ଆମିଷ ଭକ୍ଷଣଟା ଛାଡ଼ିଦେବା ଦରକାର। ତ ଇଏ ହଉଛି ଆମର ଚର୍ଚ୍ଚା। ତେଣୁ ସେଇଥିପାଇଁ ସାଧାରଣତଃ ଦେଖନ୍ତୁ ଯେ ଆମେ ଧର ଯୋଉ ସେକେଣ୍ଡ କଥା, ହଁ, ଏଠି ପ୍ରଶ୍ନ ଆସିବ ଯେ ଯଦି ଆଣ୍ଠୁଆ ଗୋପାଳଙ୍କୁ ଆମେ ନେଇକି ବୃନ୍ଦାବନରେ ଛାଡ଼ିଦେଲେ କିମ୍ବା ମନ୍ଦିରରେ ଛାଡ଼ିଦେଲେ, ତ ତାପରେ ଆମର ଯୋଉ ଗୋଟେ ଆସକ୍ତି ଥିଲା, ଆମ ସହିତ ଯୋଉ ଆଣ୍ଠୁଆ ଗୋପାଳଙ୍କର ସମ୍ପର୍କଟା ଗୋଟେ ସ୍ଥାପନ ହେଇଥିଲା, ଭକ୍ତି ହେଇଥିଲା, ତ ଏଥିରେ କଣ ଆଣ୍ଠୁଆ ଗୋପାଳ ହୁଏତ ଆମ ଉପରେ ଟିକେ କ୍ରୋଧ କରିପାରନ୍ତି କି କିମ୍ବା ଅନିଚ୍ଛା ପ୍ରକାଶ କରିପାରନ୍ତି? ତ କଣ କରାଯାଇ ପାରିବ? ଦେଖନ୍ତୁ, ଯାହାହେଲେ ଗୋଟେ ସମ୍ପର୍କ ତ ନିଶ୍ଚିତ ମାତ୍ରାରେ ତିଆରି ହେଇଛି, ଏଥିରେ କେହି କିଛି ପ୍ରଶ୍ନ ହିଁ ନାହିଁ। ସମ୍ପର୍କ ତିଆରି ହେଇଛି, ଆମେ ହୁଏତ ସେତେ ମାତ୍ରାରେ ସକ୍ଷମ ନାହାନ୍ତି। ତାହେଲେ କଣ ଏବେ କରିବା ନା ଆମେ ପ୍ରତ୍ୟେକ ଦିନ ଭଗବାନଙ୍କର ନାମ ନେଇପାରିବା। ଆଣ୍ଠୁଆ ଗୋପାଳ ଯୋଉ ଆମେ ରଖିଥିଲେ, ସମ୍ପର୍କ ଗୋଟେ ସ୍ଥାପନ ହେଇଛି, ଆମେ କଣ କରିବା? ଗୋପାଳଙ୍କୁ ହୁଏତ ଆମେ ନେଇ ବୃନ୍ଦାବନରେ ରଖିଦେଲେ କିମ୍ବା ମନ୍ଦିରରେ ଦେଇଦେଲେ, ଦେଇଦେବା ପରେ ବି ଆମର ଯୋଉ ସମ୍ପର୍କଟା ଅଛି କିମ୍ବା ଆଣ୍ଠୁଆ ଗୋପାଳଙ୍କ ସହିତ ସମ୍ପର୍କଟା ସ୍ଥାପନ ରଖିବା, ଭକ୍ତିରେ ପୁଣି ଥରେ ଆମେ ଅଗ୍ରଗତି କରିବା ପାଇଁ ଆମେ କଣ କରିବା ନା ହରେ କୃଷ୍ଣ ମହାମନ୍ତ୍ର ପ୍ରତ୍ୟେକ ଦିନ ଆମେ ଜପ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସାଧାରଣତଃ ଆପଣ ଦେଖିବେ ଯେ ମାଳା ଯୋଉ ମିଳେ 108 ବିଡ୍ ଥାଏ। ତେଣୁ ଆପଣ ମିନିମମରେ ଥରେ ହୁଏତ ଦିଥର ଷ୍ଟାର୍ଟ କରିପାରିବେ। ଆପଣ ଅଧିକରୁ ଅଧିକ ଯେତେ ତ କରିପାରିବେ, କିନ୍ତୁ ଆଟଲିଷ୍ଟ ଆପଣ ଥରେ କିମ୍ବା ଦିଥର ନିଶ୍ଚିତ ମାତ୍ରାରେ ମାଳା ଜପ କରନ୍ତୁ। ୟା ଦ୍ୱାରା କଣ ହବ ନା ଭଗବାନଙ୍କ ସହିତ ଯୋଉ ସମ୍ପର୍କଟା ଥିଲା ସେଇ ସମ୍ପର୍କ ଆମର କଣ୍ଟିନ୍ୟୁ କରିବ। ଏଥିରେ ଭଗବାନ କୌଣସି ବି କ୍ରୋଧ କରିବେନି। ଆଉ ସାଧାରଣତଃ ଦେଖିବାକୁ ଗଲେ ଆମେ ଯୋଉ କଳିଯୁଗର କଥା କହୁଛନ୍ତି, ତ କଳିଯୁଗର ଯୁଗ ଧର୍ମ ହଉଛି କଣ ନା ହରିନାମ ସଂକୀର୍ତ୍ତନ। କୃତୟା ଧ୍ୟାୟତେ ବିଷ୍ଣୁ ତ୍ରେତୟା ଯଜତ ମୁଖେ ଦ୍ୱାପରେ ପରିଚର୍ୟାମ କଲୌ ତଦ୍ ହରି କୀର୍ତ୍ତନମ। ତ ସତ୍ୟ ଯୁଗରେ ସାଧାରଣତଃ ଯୁଗ ଧର୍ମ କଣ ନା ଧ୍ୟାନ କରିବା, ତ୍ରେତୟା ଯୁଗରେ ଯଜ୍ଞ କରିବା, ଦ୍ୱାପର ଯୁଗରେ ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା, ଆଉ କଳି ଯୁଗରେ ଯୁଗ ଧର୍ମ ହଉଛି କଣ ନା ଭଗବାନଙ୍କର ନାମ ଜପ କରିବା। ତେଣୁ ଯଦି କଳି ଯୁଗରେ ଆମେ ନାମ ଜପ କରୁଛନ୍ତି, ତାହେଲେ ନିଶ୍ଚିତ ମାତ୍ରାରେ କୃଷ୍ଣଙ୍କର ସେମ୍ ପରିମାଣରେ ଆମ ପ୍ରତି ଆଶୀର୍ବାଦ ରହିବ, ଆମ ପ୍ରତି ଭଲ ପାଇବା ରହିବ, ସେମ୍ ପରିମାଣରେ ହିଁ ଆମ ପ୍ରତି ତାଙ୍କର ସେ ଯୋଉ ସମ୍ପର୍କ ସ୍ଥାପନ ହେଇକି ରହିବ। ହୁଏତ ଆମର କୌଣସି ପରିବେଶ ଦୃଷ୍ଟିକୋଣରୁ, କୌଣସି ସ୍ଥିତି ଦୃଷ୍ଟିକୋଣରୁ ଆମେ ହୁଏତ ସେଇ ହିସାବରେ ସେବା କରିପାରୁନାହାନ୍ତି। ଧୀରେ ଧୀରେ ପୁଣି ଥରେ ଆମେ ଶୁଦ୍ଧିକରଣ ହେଲା ପରେ ଆମେ ହୁଏତ ପୂଜା ଅର୍ଚ୍ଚନା କରିବା। କିନ୍ତୁ ଯଦି ଆମେ ନାମ ଜପ ଠିକ ସେ ଆମେ କରୁଛନ୍ତି, ଧୀରେ ଧୀରେ ଆମେ ଶୁଦ୍ଧିକରଣ ହଉଛନ୍ତି, ସେଥିରେ ବି ଭଗବାନ ବହୁତ ମାତ୍ରାରେ ପ୍ରସନ୍ନ ହେବେ। ତେଣୁ ସେଥିରେ କିଛି ଆଶଙ୍କା କରିବାର କିଛି ନାହିଁ। ତେଣୁ ସେଇଥିପାଇଁ ଆମର ଆଜିର ଭିଡିଓରେ ଏଇଆ ଆମେ କହିଲେ ଯେ ଆମେ ଯଦି ଆଣ୍ଠୁଆ ଗୋପାଳ ରଖିଛନ୍ତି, ତା ସତ୍ତ୍ୱେ ବି ଆମେ ଯୋଉ ହିସାବରେ ସେବା କରିବା କଥା ଆମେ କରିପାରୁନାହାନ୍ତି, ତ ଏଥିରେ ଆମେ କଣ କରିବା? ପ୍ରଥମ ଜିନିଷ ହଉଛି ଆମେ ନେଇକି ବୃନ୍ଦାବନରେ ହୁଏତ ଦେଇଦେବା, କୌଣସି ମଠ ମନ୍ଦିରରେ ଦେଇଦେଲେ ସେଠି ଗୋପାଳ ବହୁତ ଖୁସି ହେବେ। କିମ୍ବା ଆମେ ଯଦି ସେ ଜିନିଷଟା ହୁଏତ କରିପାରୁନାହାନ୍ତି, ତାହେଲେ କଣ କରିବା ନା କୌଣସି କୃଷ୍ଣ ମନ୍ଦିରରେ ହୁଏତ ପୂଜକଙ୍କୁ ନେଇକି ଦେଇଦେବା। ଯଦି କୃଷ୍ଣ ମନ୍ଦିର ବି ନାହିଁ, ତାହେଲେ ଯେକୌଣସି ମନ୍ଦିରରେ ହୁଏତ ଆମେ ନେଇକି, କିନ୍ତୁ ପୂଜାରୀଙ୍କ ସହିତ ଆଗେ କଥାବାର୍ତ୍ତା ହେବା, ପୂଜାରୀ ଯେବେ କହିବେ ହଁ ଦିଅନ୍ତୁ, ତେବେ ଆମେ ଦେଇଦେବା। ତୃତୀୟ ଜିନିଷ ହଉଛି ଯଦି ଏ ଦିଟା ନ ହେଇପାରିଲା, ତାହେଲେ ନିଜେ ହୁଏତ ଧୀରେ ଧୀରେ ଆମେ ଚେଷ୍ଟା କରିବା ଯେ କେମିତି ଟିକେ ଶୁଦ୍ଧିକରଣ ହେଇକି ପୂଜା କରିପାରିବା। ଆଉ ଚତୁର୍ଥ ଜିନିଷ ହଉଛି ଆମେ ଦେଇଦେଲା ପରେ ବି, ହୁଏତ ବୃନ୍ଦାବନରେ ଦେଇଦେଲା ପରେ ବି, ହୁଏତ କୌଣସି ମନ୍ଦିରରେ ବି ଦେଇଦେଲା ପରେ, ସେଇ ସମ୍ପର୍କକୁ ସ୍ଥାପନ ରଖିକି ଭଗବାନଙ୍କର ସେଇ ଯୋଉ ଆଶୀର୍ବାଦ ପ୍ରାପ୍ତ ହେଇକି ଆମେ ଭକ୍ତିରେ ଆଗକୁ ଯିବା ପାଇଁ ଆମେ ସାଧାରଣତଃ କଣ କରିବା, ହରେ କୃଷ୍ଣ ମହାମନ୍ତ୍ର ଜପ କରିପାରିବା। ଆଉ ସାଧାରଣତଃ ଆପଣ ଦେଖନ୍ତୁ, ଯଦି ମନରେ ପ୍ରଶ୍ନ ଆସିବ, ଆମେ ତ ଆମିଷ ଖାଉଛୁ କିମ୍ବା ଅନ୍ୟ କିଛି ବଦଭ୍ୟାସ ଅଛି, କଣ ଆମେ ହରେ କୃଷ୍ଣ ମହାମନ୍ତ୍ର ଜପ କରିପାରିବା? ନିଶ୍ଚିତ ମାତ୍ରାରେ ସମସ୍ତେ ଏଇ ଯୋଉ ହରେ କୃଷ୍ଣ ମହାମନ୍ତ୍ର ଜପ କରିପାରିବେ। ସେଇଥିପାଇଁ ତ କୁହାହଉଛି ଏଇ ହଉଛି କଳିଯୁଗର।
ଯୁଗ ଧର୍ମ। କଳିଯୁଗରେ ସାଧାରଣତଃ ଏତେ ମାତ୍ରାରେ ଶୁଦ୍ଧିକରଣ ହେଇକି ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା କଷ୍ଟ, କିନ୍ତୁ ସେଇଥିପାଇଁ ଦିଆହେଲା ଯେ ହରେ କୃଷ୍ଣ ମହାମନ୍ତ୍ର ସମସ୍ତେ କରନ୍ତୁ। ହରେ କୃଷ୍ଣ ମହାମନ୍ତ୍ର ଦ୍ୱାରା କୃଷ୍ଣ ବହୁତ ମାତ୍ରାରେ ପ୍ରସନ୍ନ ହେବେ, କୃପା ଦେବେ, ତା ସହିତ ବି ଧୀରେ ଧୀରେ ଶୁଦ୍ଧିକରଣ କରିଦେବେ। ଠିକ ଅଛି, ହରେ କୃଷ୍ଣ।